Hello, welcome back to my channel Math Education Camp. ଏବେ ଆମେ ଏଇ ଭିଡ଼ିଓରେ ଆମର NMMS ଯେଉଁ ଅଷ୍ଟମ ଶ୍ରେଣୀର ପରୀକ୍ଷା ଆସୁଛି, ତ ସେଇ ପରୀକ୍ଷାର ଆମେ ବିଜ୍ଞାନର ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ପିଲାମାନେ, ମୁଁ ପୂର୍ବରୁ ମଧ୍ୟ ଗଣିତ ଏବଂ ସାମାଜିକ ବିଜ୍ଞାନର ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ନଚେତ୍ ତୁମେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିନେବ। ସେ ଭିଡ଼ିଓ ଗୁଡ଼ିକ, ସବୁ ଭିଡ଼ିଓ ଗୁଡ଼ିକ ତୁମେମାନେ ମୋ ପ୍ଲେ ଲିଷ୍ଟରୁ ହିଁ ପାଇପାରିବ। ଏବଂ ପିଲାମାନେ, ମୁଁ ବିଜ୍ଞାନର ମଧ୍ୟ ତାର ପ୍ରଥମ ପାର୍ଟଟି, ୟାର ପ୍ରଥମ ପାର୍ଟଟି ମଧ୍ୟ ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ମଧ୍ୟ ଦେଖିନାହ, ତାହେଲେ ମଧ୍ୟ ମୋ ପ୍ଲେ ଲିଷ୍ଟରୁ ତୁମେମାନେ ପାଇପାରିବ। ତୁମେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ ଏବଂ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅ। ତେବେ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଡେରି କରିବାନି, ଚାଲ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 70 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଏଇଠି ଆମେ 71 ନମ୍ବର ଡିସ୍କସନ୍ କରିବା। ତ 71 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଧଳା ଆଲୋକ କେତୋଟି ରଙ୍ଗରେ ଗଠିତ? ତ ଧଳା ଆଲୋକଟି ଆମର କେତୋଟି ରଙ୍ଗରେ ଗଠିତ? ସାତୋଟି ରଙ୍ଗ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। କେଉଁ କେଉଁ ରଙ୍ଗ ନା, ତୁମେମାନେ ଜାଣିଥିବ କି ବାଘ ନିଶ ହନାଲା, ବାଘ ନିଶ ହନାଲା, ବୁଝିପାରୁଥିବ? ଇନ୍ଦ୍ରଧନୁର ଯେଉଁ ସାତଟି ରଙ୍ଗ, ବୁଝିପାରୁଛ ତ? ସେଇ ସାତଟି ରଙ୍ଗକୁ ନେଇକି ଆମର ଧଳା ଆଲୋକ ଗଠିତ। ବୁଝିପାରିଲ ପିଲାମାନେ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 72 ନମ୍ବର, ପ୍ରତିବିମ୍ବ ସମ୍ବନ୍ଧୀୟ ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ପଢ଼ନ୍ତୁ ଏବଂ ସଠିକ୍ ବିକଳ୍ପ ବାଛନ୍ତୁ। ତ ଏଠି କେଉଁଟା କେଉଁଟା ଆମର ଠିକ୍ ହେବ ଦେଖିବା। ତ ପ୍ରଥମେ ଆଇରେ କ'ଣ ଦେଲା ନା, ଏକ ପ୍ରତିବିମ୍ବ ଯାହା ଏକ ପରଦାରେ ମିଳିପାରିବ, ତାହାକୁ ଏକ ପ୍ରକୃତ ପ୍ରତିବିମ୍ବ କୁହାଯାଏ। ତ ଏଇଟା ଆମର ଠିକ୍ ଅଛି, ଉକ୍ତିଟି ଠିକ୍ ଅଛି। ତାପରେ ନେକ୍ସଟ ଉକ୍ତିଟି ଦେଖିବା, କ'ଣ ଦେଲା ନା, ଏକ ପ୍ରତିବିମ୍ବ ଯାହା ପରଦାରେ ମିଳିପାରିବ ନାହିଁ, ତାହାକୁ ଏକ ଆଭାସୀ ବା ଭର୍ଚୁଆଲ ପ୍ରତିବିମ୍ବ କୁହାଯାଏ। ଏଟା ମଧ୍ୟ ଠିକ୍ ଅଛି। ତାମାନେ ଆଇ ଠିକ୍ ଅଛି, ସେକେଣ୍ଡ I ବି ଠିକ୍ ଅଛି। ଦେଖ କେଉଁଠି ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। I ଏବଂ ସେକେଣ୍ଡ I ସତ୍ୟ ଅଟନ୍ତି। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 73, refrigerator, air conditioner, aerosol spray କେଉଁ ପ୍ରକାରର ବାୟୁ ପ୍ରଦୂଷକ ପାଇଁ ଉତ୍ସ ଅଟନ୍ତି? ତ ଏଠି ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, କ୍ଲୋରୋଫ୍ଲୋରୋକାର୍ବନ, CFC, ଯେଉଁଟାକୁ ଆମେ କ'ଣ କହନ୍ତି? CFC। ବୁଝିପାରିଲ ତ? CFCର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ତେବେ ନେକ୍ସଟ ଦେଖିବା ଆମର 74 ନମ୍ବର, ଚାପକୁ କିପରି ବ୍ୟାଖ୍ୟା କରାଯାଏ? ତ ଚାପର ପିଲାମାନେ, ତ ଚାପଟାକୁ ଆମେ ପି ବୋଲି ନିଅନ୍ତି, ହେଲା। ତାର ଚାପର ଫର୍ମୁଲା କ'ଣ ନା P is equal to F A by A। ତୁମେମାନେ ଜାଣିଥିବ ଫୋର୍ସ ବାଇ ଏରିଆ। ତାହେଲେ ଫୋର୍ସ ବାଇ ଏରିଆ ମାନେ, ଫୋର୍ସ ମାନେ ହେଉଛି ବଳ, ଏରିଆ ମାନେ କ୍ଷେତ୍ରଫଳ। ଦେଖ, ବଳ ବାଇ କ୍ଷେତ୍ରଫଳ କେଉଁଠି ଅଛି? ଅପସନ୍ ଏରେ ଦେଖ ଅଛି, ଚାପ is equal to ବଳ ବାଇ କ୍ଷେତ୍ରଫଳ ଯାହା ଉପରେ ଏକ କାର୍ଯ୍ୟ କରେ, ଯାହା ଉପରେ ଏହା କାର୍ଯ୍ୟ କରେ। ବୁଝିପାରିଲ? ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତେବେ ନେକ୍ସଟ ଦେଖିବା 75। 75 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ଏକ କୁପରିବାହୀ ଅଟେ? ତ କୁପରିବାହୀ ଅଟେ ଏଠି କେଉଁଟା ହେବ ନା, ଏଠି ଆମର କ'ଣ କ'ଣ ଦେଲା ଅପସନ୍ରେ? ଲୁହା ଛଡ଼, ନଖ, ତମ୍ବା ତାର, କୋଇଲା ଖଣ୍ଡ। ତ ଏଠି ପିଲାମାନେ, ଲୁହା ଛଡ଼ ତ ହେବନି, ଲୁହା ଛଡ଼ ତ ତାପ ସୁପରିବାହୀ। ନଖ ହେବ, ତମ୍ବା ତାର ହେବନି, କୋଇଲା ଖଣ୍ଡ ବି, କୋଇଲା ଖଣ୍ଡ କ'ଣ, କୋଇଲା ଖଣ୍ଡ ବି ତାପ କୁପରିବାହୀ। ବୁଝିପାରିଲ? ତାହେଲେ ଏଇଟା ଅପସନ୍ ବି ହେଉଛି, ଡି ହେଉଛି। ତ ପିଲାମାନେ, ୟାର ଇଂଲିଶ ଭର୍ସନଟା ବୁଝିପାରିଲ ତ? ୟାର ଇଂଲିଶ ଭର୍ସନଟା କ'ଣ ଦେଇଛି ନା, ଦେଇଦେଇଛି ପିଲାମାନେ ଏଇଠି ଆମର ନା ଦେଇଦେଇଛି ଆମର ଯେଉଁ ନଖ ଦେଇଛି, ତ ନଖଟାକୁ ଆମେ ଲେଖିଦେଇଛି ନେଲ୍, ହେଲା। ଯେଉଁ ନେଲ୍ ବୋଲି ଲେଖିଛି, ତ ନେଲ୍ ଆମେ ମଧ୍ୟ କଣ୍ଟାକୁ କ'ଣ କହ, କଣ୍ଟାକୁ କହନ୍ତି, ଆମେ ନେଲ୍ ବୋଲି ମଧ୍ୟ କହନ୍ତି। ତ ଏଇ ଯେଉଁ ନଖଟା ବଦଳରେ ଯଦି କଣ୍ଟା ଲେଖିଥାନ୍ତା, ତାହେଲେ ଆମର ଆନ୍ସର୍ ହେଇଯାଇଥାନ୍ତା କୋଇଲା ଖଣ୍ଡ। କିନ୍ତୁ ଯେହେତୁ ଏଇଠି ଆମର ଆନ୍ସର୍ ବି ହେଉଛି ଏବଂ ଡି ହେଉଛି, ମେ ବି ଏଇଟା ତୁମମାନଙ୍କୁ ଗ୍ରେସ୍ ମିଳିପାରେ। କ'ଣ ମିଳିପାରେ? ଗ୍ରେସ୍। ବୁଝିପାରିଲ? କାହିଁକିନା କ୍ୱେଶ୍ଚନ୍ର ଅପସନ୍ ଭୁଲ ଅଛି। ବୁଝିପାରିଲ? ତେବେ ନେକ୍ସଟ ଦେଖିବା। କିନ୍ତୁ ଯଦି ଏଠି ନଖ ବଦଳରେ କଣ୍ଟା ଦେଇଥାନ୍ତା, ତାହେଲେ ଆମର ହେଇଯାଇଥାନ୍ତା ଅପସନ୍ ଡି କୋଇଲା ଖଣ୍ଡ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 76 କ'ଣ ଦେଲା, ସରି, କ'ଣ ଦେଲା? ବର୍ଷା ଋତୁରେ ବୁଣାଯାଇଥିବା ଫସଲକୁ ଖରିଫ ଫସଲ କୁହାଯାଏ। ସାଧାରଣତଃ ଭାରତରେ ବର୍ଷା ଋତୁର ସମୟାବଧି, ମାନେ ଆମର ବର୍ଷା ଋତୁ କେଉଁ କେଉଁ ମାସ ପର୍ଯ୍ୟନ୍ତ ଚାଲିଥାଏ? ତ ଏଠି କେଉଁ କେଉଁ ମାସରୁ ହେଇଥାଏ ନା ହେଇଥାଏ ଅପସନ୍ ଏ, ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ବୁଝିପାରିଲ? ଜୁନ୍ରୁ ସେପ୍ଟେମ୍ବରର ଆମର ବର୍ଷା ଋତୁ ହେଇଥାଏ। ବୁଝିପାରିଲ? ତେବେ ନେକ୍ସଟ ଦେଖ, 77 କ'ଣ ଦେଲା ନା, ଗୋଟିଏ ଥର ସମ୍ପୂର୍ଣ୍ଣ ଦୋଳନ ପାଇଁ ଦୋଳକ ବା ପେଣ୍ଡୁଲମ୍ ଦ୍ୱାରା ନିଆଯାଇଥିବା ସମୟକୁ ଏହାର କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ଆବର୍ତ୍ତନ କାଳ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତେବେ ନେକ୍ସଟ ଦେଖ, 78 କ'ଣ ଦେଲା ନା, ଉଚ୍ଚ ଗଛର ତାଳ ଗୁଡ଼ି, ସରି, ଉଚ୍ଚ ଗଛର ଡାଳ ଗୁଡ଼ିକ ଜଙ୍ଗଲର ଅନ୍ୟ ଉଦ୍ଭିଦ ଉପରେ ଛାତ ପରି ଦେଖାଯାଆନ୍ତି। ଏହାକୁ କୁହାଯାଏ, ଏହାକୁ କ'ଣ କୁହାଯାଏ ନା ଏହାକୁ କୁହାଯାଏ ପିଲାମାନେ ଅପସନ୍ ଏ, ପର୍ଣ୍ଣବିତାନ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 69। ନା 69 କ'ଣ ଦେଲା? ବେଗ ହେଉଛି, ତ ବେଗ ହେଉଛି ଆମର କ'ଣ ହେବ ନା ଅପସନ୍ ଏ, ଗତି କରିଥିବା ମୋଟ ଦୂରତ୍ୱ ଡିଭାଇଡେଡ଼ ବାଇ ନେଇଥିବା ମୋଟ ସମୟ। ବୁଝିପାରିଲ? ତାହେଲେ ଦୂରତା ବାଇ ସମୟ। ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ 80। ତ 80ରେ କ'ଣ ଦେଲା ନା ଏକ ଫସଲ ଉତ୍ପନ୍ନ କରିବା ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ପଦକ୍ଷେପ, ଯାହାକି ଏକ ପ୍ରକ୍ରିୟା ମାଧ୍ୟମରେ ମାଟି ଖୋଳିବା ଏବଂ ଓଲଟାଇବା ଦ୍ୱାରା କରାଯାଇଥାଏ। ସେ ପ୍ରକ୍ରିୟାଟିକୁ କୁହାଯାଏ, ସେ ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଅପସନ୍ ବି, ହଳ କରିବା। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 81। ପୁଷ୍ଟିକର ପଦ୍ଧତି ଯେଉଁଥିରେ ଜୀବମାନେ ସରଳ ପଦାର୍ଥରୁ ଖାଦ୍ୟ ପ୍ରସ୍ତୁତ କରନ୍ତି, ଏହାକୁ ଅଟୋଟ୍ରୋଫିକ୍ ପୁଷ୍ଟିକର କୁହାଯାଏ। ତେବେ ଅଟୋଟ୍ରୋଫିକ୍ ଶବ୍ଦର ଅଟୋର ଅର୍ଥ ହେଉଛି ସ୍ୱୟଂ ଏବଂ ଟ୍ରଫୋସର ଅର୍ଥ କ'ଣ ନା ଟ୍ରଫୋସର ପିଲା ଅର୍ଥ ହେଉଛି ପୋଷଣ, ଯେଉଁଟାକୁ ଆମେ କ'ଣ କହନ୍ତି? ନରିଶମେଣ୍ଟ। ବୁଝିପାରିଲ? ଇଂରାଜୀରେ ନରିଶମେଣ୍ଟ ଏବଂ ଓଡ଼ିଆରେ ସେଇଟା ହେଉଛି ପୋଷଣ। ତାହେଲେ ପୋଷଣ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 82। କ୍ଷୀରଦାନ୍ତ ଗୁଡ଼ିକ ହେଉଛି ଦାନ୍ତର ପ୍ରଥମ ସେଟ୍, ଯାହା ଶିଶୁ ଅବସ୍ଥାରେ ବଢ଼ିଥାଏ ଏବଂ ଏହା ଭାଙ୍ଗିବାର ସମୟକାଳ ହେଉଛି କ'ଣ? 6ରୁ 8 ବର୍ଷ। ବୁଝିପାରିଲ? 6ରୁ 8 ବର୍ଷ ମଧ୍ୟରେ ଆମର କ୍ଷୀର ଦାନ୍ତ ଭାଙ୍ଗି ଯାଇଥାଏ। ବୁଝିପାରିଲ? ଯେଉଁଟାକୁ ଆମେ ମିଲ୍କ ଟିଥ୍ ବୋଲି କହନ୍ତି। ବୁଝିପାରିଲ? ପ୍ରଥମେ ଯେଉଁ ଦାନ୍ତକୁ ଉଠିଥାଏ। ତେବେ ନେକ୍ସଟ ଦେଖିବା 83 ନମ୍ବର। ଦେଖ ପିଲାମାନେ, 83ରେ କ'ଣ ଦେଲା ନା ନିମ୍ନ ତାଲିକା ସେକେଣ୍ଡ ଆଇରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ସହ ତାଲିକା ଆଇରେ ଦିଆଯାଇଥିବା ଅମ୍ଳର ନାମକୁ ମେଳ କରନ୍ତୁ। ତ ତାଲିକା ଆଇ ଆଉ ସେକେଣ୍ଡ ଆଇକୁ ଦେଖ। ତ ଆଇରେ କ'ଣ କ'ଣ ଦେଲା ପିଲାମାନେ ନା ଏସିଟିକ୍ ଅମ୍ଳ, ଫର୍ମିକ୍ ଅମ୍ଳ, ଅକ୍ସାଲିକ୍ ଅମ୍ଳ, ଟାଟାରିକ୍ ଅମ୍ଳ। ସେମିତି ତାଲିକା ସେକେଣ୍ଡ ଆଇରେ କ'ଣ ଦେଲା ପଦାର୍ଥ ଗୁଡ଼ିକ ନା ତେନ୍ତୁଳି, ପାଳଙ୍ଗ ଶାଗ, ଭିନେଗାର, ପିମ୍ପୁଡ଼ି ଶୁଣ୍ଢ। ବୁଝିପାରିଲ? ତ ଦେଖ, ଏଇଠି ଆମର କେଉଁଟା କେଉଁଟାକୁ କ'ଣ ହେବ ନା ଏସିଟିକ୍ ଅମ୍ଳ ଆମର କ'ଣ ହେଇଯିବ ପିଲାମାନେ ନା ହେଇଯିବ ଦେଖ ଭିନେଗାର। ଏସିଟିକ୍ ଅମ୍ଳ କେଉଁଠି ଆମର ଥାଏ? ଭିନେଗାରରେ। ଫର୍ମିକ୍ ଅମ୍ଳ କେଉଁଠି ଥାଏ? ପିମ୍ପୁଡ଼ି ଶୁଣ୍ଢରେ ଥାଏ। ବୁଝିପାରିଲ? ଅକ୍ସାଲିକ୍ ଅମ୍ଳ ଆମର କେଉଁଠି ଥାଏ ନା ପାଳଙ୍ଗ ଶାଗରେ ଥାଏ। ବୁଝିପାରିଲ? ଆଉ ଟାଟାରିକ୍ ଅମ୍ଳ ଆମର କେଉଁଠି ଥାଏ? ତେନ୍ତୁଳିରେ ଥାଏ। ବୁଝିପାରିଲ? ତାହେଲେ ଏଇଠି ଆମର କ'ଣ ହେଇଗଲା ନା ହେଇଗଲା ପିଲାମାନେ, ଏଟା ହେଇଗଲା ଥାର୍ଡ଼ I, ବି ହେଉଛି IV, C second I, D I। ତାହେଲେ ଆନ୍ସର୍ କେଉଁଟା ହେଇଯିବ ନା ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 84। 84ରେ କ'ଣ ଦେଲା? କେଉଁ ପ୍ରଦୂଷକ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିବା ପରେ ସଲଫୁରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ ସୃଷ୍ଟି କରନ୍ତି? କେଉଁଟା ପିଲାମାନେ ନା କେଉଁ ପ୍ରଦୂଷକ ନା ଆନ୍ସର୍ ହେଇଯିବ ପିଲାମାନେ ଆମର option A, nitrogen dioxide, sulphur dioxide। ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମାନେ Na2SO2। ବୁଝିପାରିଲ? ସଲଫର ଡାଇଅକ୍ସାଇଡ୍ ସେଇଭଳିଆ ହେଲା। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଲା Na2 ଆଉ ସଲଫର ଡାଇଅକ୍ସାଇଡ୍ SO2। ବୁଝିପାରିଲ? ତ ଏଇ ଦୁଇଟା ଯାକ ଆମର କ'ଣ ହେଇଯିବେ ନା ଏଇ ଦୁଇଟା ଯାକ ପ୍ରଦୂଷକ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିବା ପରେ ସଲଫୁରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ ସୃଷ୍ଟି କରିଥାନ୍ତି, ଯେଉଁଟାକୁ ଆମେ କ'ଣ କହନ୍ତି? Acid rain. ଆମର ଏସିଡ୍ ରେନ୍ ଏଇଠି ହେଲା। ପ୍ରକୃତରେ ଆମର ଏସିଡ୍ ରେନ୍ର ପ୍ରତିକ୍ରିୟା ଗୁଡ଼ିକ ଦେଇଛି। ବୁଝିପାରିଲ? ତ ଏଇ ଦୁଇଟା ଯାକ ଯଦି ମିଶିବେ, ଆମର ଏସିଡ୍ ରେନ୍ ସୃଷ୍ଟି ହେବ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା ଆମର 85 ନମ୍ବର କ'ଣ ଦେଲା ନା ମେଘ ଏବଂ ପୃଥିବୀ ମଧ୍ୟରେ କିମ୍ବା ବିଭିନ୍ନ ମେଘଙ୍କ ମଧ୍ୟରେ ବିଦ୍ୟୁତ ବିସର୍ଜନ ବା ବିଦ୍ୟୁତ ନିଃସରଣ ପ୍ରକ୍ରିୟାକୁ କୁହାଯାଏ। କ'ଣ କୁହାଯାଏ ପିଲାମାନେ ନା ଏଇଠି ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ବିଜୁଳି ଘଡ଼ଘଡ଼ି। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 86 କ'ଣ ଦେଲା ନା ମେରୁ ଭାଲୁ ବା ଧଳା ଭାଲୁ ଗୁଡ଼ିକ ଲମ୍ବା, ବକ୍ର ଏବଂ ତୀକ୍ଷ୍ଣ ପଞ୍ଝା ଥାଏ, ଯିଏ ଏହାକୁ ସାହାଯ୍ୟ କରେ ତାଙ୍କୁ ଏଇଟା କେଉଁଥିରେ ସାହାଯ୍ୟ କରେ ପିଲାମାନେ? ଅପସନ୍ ବି, ବରଫ ଉପରେ ଚାଲିବାରେ। ବୁଝିପାରିଲ? ତେବେ ନେକ୍ସଟ ଦେଖିବା 87 ନମ୍ବର। ତ 87 ନମ୍ବର କ'ଣ ଦେଲା? ମନୁଷ୍ୟର ପାକତନ୍ତ୍ରରେ ଖାଦ୍ୟର କ୍ରମାଗତ ନଳୀ ଦେଇ ଚଳନର ସଠିକ୍ କ୍ରମକୁ ବାଛନ୍ତୁ। ତ ଏଠି କ'ଣ ହେବ ନା କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଦେଖ ପିଲାମାନେ, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରଥମେ କ'ଣ ଆସିଲା? ମୁଖ ଗହ୍ୱର। ମୁଖ ଗହ୍ୱର ପରେ ଗ୍ରାସନଳୀ, ଗ୍ରାସନଳୀ ପରେ ପାକସ୍ଥଳୀ, ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ପରେ ଆମର ପରେ ତାପରେ କ'ଣ ଆସିବ? ବୃହଦନ୍ତ୍ର। ତାପରେ କ'ଣ ଆସିବ? ମଳାଶୟ। ତାପରେ ଆସିବ ମଳଦ୍ୱାର। ବୁଝିପାରିଲ? ତ ଏଇଟା ହେଉଛି ଆମର ପାକତନ୍ତ୍ରର ଖାଦ୍ୟର କ୍ରମାଗତ ନଳୀ। ବୁଝିପାରିଲ? ତାପରେ ଆମର ଏଇଟାକ ଆସିବ। ତ ଏଇଟାକୁ ସମସ୍ତେ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରିଲ? ତେବେ ନେକ୍ସଟ ଦେଖିବା ପିଲାମାନେ 88 ନମ୍ବର। ବାୟୁରୁ କାର୍ବନ ଡାଇଅକ୍ସାଇଡ୍ ପତ୍ରର ଉପରିଭାଗ ଥିବା କ୍ଷୁଦ୍ର ଛିଦ୍ର ଗୁଡ଼ିକ ଦେଇ ନିଆଯାଏ ଏବଂ ଛିଦ୍ର ଗୁଡ଼ିକ ରାକ୍ଷୀ କୋଷ ଦ୍ୱାରା ଘେରି ରହିଥାନ୍ତି। ଏହିପରି ଛିଦ୍ର ଗୁଡ଼ିକୁ କୁହାଯାଏ, ଏହିପରି ଛିଦ୍ରଗୁଡ଼ିକୁ କ'ଣ କୁହାଯାଏ?
ଷ୍ଟୋମାଟା କୁହାଯାଏ। କ'ଣ କୁହାଯାଏ? ଷ୍ଟୋମାଟା। ବୁଝିପାରିଲ? ତେବେ ନେକ୍ସଟ ଦେଖ, 89 କ'ଣ ଦେଲା ନା ସଲଫର ଡାଇଅକ୍ସାଇଡ଼ ଯେଉଁଥିରେ ଦ୍ରବୀଭୂତ ହେଲେ ସଲଫ୍ୟୁରସ୍ ଏସିଡ୍ ତିଆରି ହୁଏ, ତାକୁ କ'ଣ କୁହାଯାଏ ପିଲାମାନେ? ନା ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ପାଣି। ବୁଝିପାରିଲ? ତେବେ ନେକ୍ସଟ ଦେଖ, 90 କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କିଏ ଦର୍ଶାଇଥିଲେ ଯେ ଯଦି ପାଣିରେ ବୁଡ଼ିଥିବା ବିଦ୍ୟୁତଗ୍ର ଇଲେକ୍ଟ୍ରୋଡ଼ ବା ଯେଉଁଟାକୁ ଆମେ କ'ଣ କହନ୍ତି ଇଲେକ୍ଟ୍ରୋଡ଼, ଏଇଟା ଇଲେକ୍ଟ୍ରୋଡ଼ ଲେଖିଦେଇଛି, ତ ଏଠି କ'ଣ ହେବ? ଇଲେକ୍ଟ୍ରୋଡ଼ରେ ଏକ ବିଦ୍ୟୁତ ପ୍ରବାହ କରାଯାଏ, ତେବେ ଅମ୍ଳଜାନ, ଅକ୍ସିଜେନ୍ ଏବଂ ଉଦଜାନ ବା ଯେଉଁ ହାଇଡ୍ରୋଜେନ୍ ଆମେ ଯେଉଁ କହନ୍ତି, ତ ଉଦଜାନର ବୁଦବୁଦ ଉତ୍ପାଦନ ହୋଇଥାଏ। ତ ଏଠି ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେଇଯିବ ପିଲାମାନେ, କିଏ ଏଇଟା କହିଥିଲେ ନା ଅପସନ୍ ବି, ୱିଲିୟମ୍ ନିକଲସନ୍। ବୁଝିପାରିଲ? ତ ଏତିକି ଥିଲା ପିଲାମାନେ ଆମର ପୂର୍ବ ବର୍ଷରେ ଯେଉଁ ପଡ଼ିଥିଲା NMMS ସ୍ୟାଟ୍ର କ୍ୱେଶ୍ଚନ୍। ତ ଏତିକି ପିଲାମାନେ ଥିଲା 90ଟି କ୍ୱେଶ୍ଚନ୍। ତ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମର ଡିସ୍କସନ୍ ସରିଗଲା। ତେବେ ନେକ୍ସଟ ପିଲାମାନେ ଆମେ ଆଉ କିଛି କ୍ୱେଶ୍ଚନ୍ ଏହାର ପ୍ରାକ୍ଟିସ୍ କରିବା। ତ ପ୍ରାକ୍ଟିସ୍ ପେପର୍ ମୁଁ ୟା ପରେ ମଧ୍ୟ ନେଇକି ଆସିବି। ତ ସମସ୍ତେ ଆମର ଏକ୍ଜାମ୍ ହେବା ପର୍ଯ୍ୟନ୍ତ ମୁଁ ନେଇକି ଆସିବି। ତ ସମସ୍ତେ ସେଥିପାଇଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି। ତ ସମସ୍ତେ ଏତିକି କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରୁଥାଅ। ଯଦି ପୂର୍ବ ଭିଡ଼ିଓର କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ପ୍ରାକ୍ଟିସ୍ କରିନ, ତାହେଲେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ ଏବଂ ପ୍ରାକ୍ଟିସ୍ ମଧ୍ୟ କରିନିଅ। ଯଦି କେଉଁଠି କୌଣସି ଡାଉଟ୍ ରହିଯାଇଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣାଇବ। Thank you for watching. Bye bye.